କିଏ ସିଏ କହୁଛି? ମୁଁ କହୁଛି, ମୋ ଭଳିଆ ଆମ ଓଡ଼ିଶାରେ ରାନୀ ପଣ୍ଡା ଯାତ୍ରା ଜଗତରେ ଗଲା ପରେ ମୋ ଭଳିଆ ଆଇଟମ୍, ଗୋଟେ ପ୍ରଫେସନାଲି ଆଇଟମ୍ ଡ୍ୟାନ୍ସର କେହି ବି ନାହାନ୍ତି। ଏ ଯେଉଁ ତିନି ଅଛନ୍ତି, ଇଏ ଖାଲି ପହ୍ନା ବେପାର, ଆ ଛଡ଼ା ଆଉ କିଛି ନାହିଁ। ହଁ, ଆଇଟମ୍ର ମାନେ ହେଉଛି, ଶୁଣ ଶୁଣ ଶୁଣ, ଆଇଟମ୍ ହିସାବରେ କାମ କରିବାକୁ ଗଲେ ପ୍ରଥମେ ଗୋଟେ ଭଲ ଡ୍ୟାନ୍ସର ହେବାକୁ ପଡ଼େ। ତା ସେ ମାନେ ମଡ଼ର୍ଣ୍ଣ ଡ୍ୟାନ୍ସର ଆଇଟମ୍ର କିଛି ମାନ୍ୟତା ନାହିଁ, କିନ୍ତୁ ଫିର୍ ବି ସେ ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସର ଅଲଗା ପାର୍ଟ। ତାର ମାନେ ଡ୍ୟାନ୍ସ ଅଲଗା ଟାଇପ୍ର ଟିକେ, ତା ଚାଲି ଅଲଗା। ଆଇଟମ୍ର ମେନ୍ ହେଉଛି ତା ମାନେ ଲୁକ୍।
ସେମାନେ କହୁଛନ୍ତି ଆଇଟମ୍ ଡ୍ୟାନ୍ସ ଯଦି ବନ୍ଦ ହବ, ଅଶ୍ଳୀଳ ଭାଷା ବି ବନ୍ଦ କରାଯାଉ।
ଅଶ୍ଳୀଳ ଭାଷା? ଆରେ ଦେଖ, ସିଏ କ'ଣ କହୁଛି, ରାନୀ ପଣ୍ଡା ଭାଷା କହିବନି। ଆରେ ସିଏ ତାର ଯେମିତି ବହି ଲେଖା ହେଇଥିବ, ସିଏ ତ ସେମିତି କହିବ। ତତେ ପଚାରିକି ସେ ରୋଲ୍ କରିବ କ'ଣ ପାଇଁ କି? କାହିଁକି ନା ତାଙ୍କ ପାଇଁ ମୁଁ ଯୋଉ ଜାଗାକୁ ଯାଉଛି, ମୋତେ ବି କହୁଛନ୍ତି ତମେ ଦେଖାଅ। ସେଇଥିପାଇଁ ତାଙ୍କ ପାଇଁ ମୋ କାମରେ ହ୍ୟାମ୍ ହେଉଛି।
ଆପଣ ଆଜି ଚୁପ୍ କାହିଁ ରହିଥିଲେ? ସେ ତ ବହୁତ ଆଗରୁ ଦେଖେଇଲେ।
ଚୁପ୍ ରହିନି, ମୁଁ ବହୁତ ଜାଗାରେ ବି କହିଛି, ବହୁତ ମିଡ଼ିଆରେ ବି କହିଛି।
ମ୍ୟାଡ଼ାମ, ସେମାନେ ତାଲା ପକେଇକି ଆସିବେ।
ହଁ।
ପୁରା ତାଲା ପକେଇକି ଆସିବେ।
ତାଲା ପକେଇ ଆଇଲେ କ'ଣଟା ଲାଭ ହବ? ପ୍ରତ୍ୟେକ ମଞ୍ଚରେ ଓଡ଼ିଶାରେ ତ ସବୁ ଲୋକ ଦେଖି ସାରିଲେ, ଏବେ ତାଲା ପକେଇକି ଆଇଲେ କ'ଣଟା ଲାଭ ହବ?
ସମସ୍ତଙ୍କ ଫୋନରେ ଅଛି।
ହଁ?
ସମସ୍ତଙ୍କ ଫୋନରେ ଅଛି।
କ'ଣ ଅଛି?
ଯୋଉ ଖୋଲା ଖୋଲି ଭିଡ଼ିଓ।
ସେଇଆ।
କହୁଛନ୍ତି ଏବେ ବା ଭଲ ନାଚିବେ, ଶାଢ଼ୀ ପିନ୍ଧିକି ଧୁମଧାମ।
ତାକୁ କହୁନାହାନ୍ତି, ସିଏ ଆସି ମୋଠୁ ଆଗ ଡ୍ୟାନ୍ସ କ୍ଲାସ୍ ନେବେ, ତାପରେ ଯାଇ ଶାଢ଼ୀ ପିନ୍ଧିକି ନାଚିବେ। ସିଏ ତ ଗୋଟେ ଚାଲିକି ଯାଇପାରୁନାହାନ୍ତି, ମାନେ କ'ଣ ମର୍ଣ୍ଣିଂ ୱାକ୍ ଜୁତା ପିନ୍ଧିକିନା ସେମାନେ ଯାଉଛନ୍ତି, ଆଉ ଶାଢ଼ୀ ପିନ୍ଧିକି ନାଚିଲେ ଆଉ ସେ ରହିବେ ଟି? ପୁରା ମାନେ ମୋତେ ଲାଗୁଛି ପୁରା ଲୋକ ଆସିବେ। କାହିଁକି ଯାତ୍ରାରେ ଆଗରୁ ଆଇଟମ୍ ଡ୍ୟାନ୍ସ ହେଉନଥିଲା, ଲୋକ ଆସୁନଥିଲେ ଦେଖିବାକୁ? ଆସୁଥିଲେ। ଏଇମାନଙ୍କ ପାଇଁ ଲୋକ ଆସୁନାହାନ୍ତି। ଇଏ ଯେଉଁ ଦେଖନ୍ତୁ, ସମସ୍ତଙ୍କର ମା ଭଉଣୀ, ସମସ୍ତଙ୍କ ସମସ୍ତେ ଜାଣିଛନ୍ତି ସମସ୍ତଙ୍କ ପାଖରେ କ'ଣ ଅଛି। ବାକି ଏଇମାନେ କରୁଛନ୍ତି ଯାଇକି, ମାନେ ସେଇଥିପାଇଁ ଆସୁନାହାନ୍ତି।
ଆଚ୍ଛା, ସାହୁ ଭାଉଜ ଆଉ ନିଶା ମହାରଣା କହିଲେ ଯେ ଯଦି ତାଙ୍କୁ ଯାତ୍ରା ପେଣ୍ଡାଲ ଆଲାଉ କରାନଯିବ, ସେ ଗୋଟେ ଅଲଗା ମଞ୍ଚ ବାନ୍ଧିକି ନାଚିବେ। ମିଷ୍ଟିକି ଯଦି ନ ଯାଆନ୍ତି ଖଣ୍ଡଗିରି, ମିଷ୍ଟି ବି ନାଚିବେ?
ଆରେ ଶୁଣ, ମୁଁ କହୁଛି, ଖଣ୍ଡଗିରିରେ ମୁଁ ଏବେ ନୁହେଁ, ଆଗରୁ ବି କାମ କରିଛି। ବାକି ଯଦି ଖାଲି ଏଇଥିପାଇଁ, ଏଇମାନଙ୍କ ପାଇଁ ଏବେ ଡ୍ୟାନ୍ସ ମାନେ ଆଇଟମ୍ର ଜଲବାଟା ସେଠି ଦେଖିପାରିବେନି। ନହେଲେ ଆଗରୁ ବି ଖଣ୍ଡଗିରିରେ ଆଇଟମ୍ ଡ୍ୟାନ୍ସ ହେଉଥିଲା, ଏବେ ବି ଆଇଟମ୍ ସଙ୍ଗ ହେବ। ଯାତ୍ରାର ଯେଉଁ ଡ୍ୟାନ୍ସର ମାନେ ଅଛନ୍ତି, ସେମାନେ ବି ଆଇଟମ୍ ସଙ୍ଗରେ ଡ୍ୟାନ୍ସ ବି କରିବେ। ଏଇ ନଙ୍ଗୁଳି ମା ଆଁ ଅଶ୍ଳୀଳ ନୃତ୍ୟ କିଏ କରିଥିଲେ କି? କେହି କରିନଥିଲେ। ଏଇ ଯେଉଁ ଆସିକିନା ଏଇମାନେ ଆସି ଯାତ୍ରା ଜଗତକୁ ଜମା ଠିକ୍ ନୁହେଁ। ଆଗରୁ ଯେତେବେଳେ ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ହେଉନଥିଲା, ସେତେବେଳେ ବି ଯାତ୍ରା ଚାଲୁଥିଲା, ଲୋକମାନେ ବି ଦେଖିବାକୁ ଆସୁଥିଲେ। ଏଇମାନେ ଯେଉଁ ଅଣକଳାକାର ମାନେ ଧସି ହେଇ ପଶି ଆସିନାହାନ୍ତି, ସେଇମାନଙ୍କ ପାଇଁ ଯାତ୍ରା ଜଗତ ଏବେ ପୁରା ଖରାପ। ଦର୍ଶକଙ୍କର ଦେଖନ୍ତୁ, କିଛିଟା ଯେଉଁ ଅଛନ୍ତି ନା ଦର୍ଶକ, ସେଇମାନଙ୍କର ବି ଭୁଲ ଅଛି। ମାନେ ସେମାନେ ବି ଯଦି ନ ଦେଖନ୍ତେ, ସେମାନେ ଯଦି ଭଲ ହେଇଥାନ୍ତେ, ସେଇଠି ତାଙ୍କୁ ମାନେ ଚପଲ ଜୋତା ଫୋପାଡ଼ନ୍ତେ।